ଇରାନ ଉପରେ ଆମେରିକାର ବଡ଼ ଆକ୍ରମଣ। ହର୍ମୁଜ ପ୍ରଣାଳୀ ଖୋଲିବା ପାଇଁ ଆମେରିକା ଇରାନର ମିସାଇଲ୍ ଘାଟି ଉପରେ ଶକ୍ତିଶାଳୀ ବୋମାମାଡ଼ କରିଛି। ଆମେରିକା ସେନା ପକ୍ଷରୁ ହର୍ମୁଜ ପ୍ରଣାଳୀ ନିକଟରେ ଥିବା ଇରାନର ମିସାଇଲ୍ ଘାଟିଗୁଡ଼ିକ ଉପରେ ଆକ୍ରମଣ ହୋଇଛି। ଆମେରିକା ସବୁଠାରୁ ଶକ୍ତିଶାଳୀ ବୋମା ସାହାଯ୍ୟରେ ଏହି ହମଲା ହୋଇଥିବା ସେନା ପକ୍ଷରୁ କୁହାଯାଇଛି। ଆମେରିକା ସେଣ୍ଟ୍ରାଲ କମାଣ୍ଡ ଘୋଷଣା କରିଛି ଯେ ଇରାନର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ସୁରକ୍ଷିତ ମିସାଇଲ୍ ଘାଟିଗୁଡ଼ିକ ଉପରେ ଏକାଧିକ 5000 ପାଉଣ୍ଡର ଡିପ୍ ପେନେଟ୍ରେଟର ବୋମାମାଡ଼ ହୋଇଛି। ଏହି ବୋମାଗୁଡ଼ିକୁ ସାଧାରଣତଃ ବଙ୍କର ବଷ୍ଟର କୁହାଯାଏ। 2022ର ଏକ ରିପୋର୍ଟ ଅନୁଯାୟୀ ଗୋଟିଏ ବୋମାର ମୂଲ୍ୟ ପ୍ରାୟ $2,88,000। ଏହା ଖୁବ୍ ଶକ୍ତିଶାଳୀ ହୋଇଥିଲେ ମଧ୍ୟ ଗତବର୍ଷ ଆମେରିକା ଇରାନର ପରମାଣୁ ଘାଟି ଉପରେ ବ୍ୟବହାର କରିଥିବା 30,000 ପାଉଣ୍ଡର ବୋମା ତୁଳନାରେ କମ୍। ମାଟି ତଳେ ଗଭୀର ଥିବା କିମ୍ବା ଅତ୍ୟନ୍ତ ସୁରକ୍ଷିତ ଘାଟିଗୁଡ଼ିକୁ ଧ୍ୱଂସ କରିବା ପାଇଁ ଏ ବୋମା ବ୍ୟବହୃତ ହୋଇଥାଏ। ଏ ଘାଟିଗୁଡ଼ିକରେ ଥିବା ଇରାନର ଆଣ୍ଟିସିପ୍ କ୍ରୁଜ୍ ମିସାଇଲ୍ଗୁଡ଼ିକ ଅନ୍ତର୍ଜାତୀୟ ଜାହାଜ ଚଳାଚଳ ପାଇଁ ବିପଦ ସୃଷ୍ଟି କରୁଥିଲା ବୋଲି ଆମେରିକା କହିଛି। ଇରାନ ଉପରେ ଆମେରିକାର ବଡ଼ ଆକ୍ରମଣ। ହର୍ମୁଜ ପ୍ରଣାଳୀ ଖୋଲିବା ପାଇଁ ଆମେରିକା ଇରାନର ମିସାଇଲ୍ ଘାଟି ଉପରେ ଶକ୍ତିଶାଳୀ ବୋମାମାଡ଼ କରିଛି। ଆମେରିକା ସେନା ପକ୍ଷରୁ ହର୍ମୁଜ ପ୍ରଣାଳୀ ନିକଟରେ ଥିବା ଇରାନର ମିସାଇଲ୍ ଘାଟିଗୁଡ଼ିକ ଉପରେ ଆକ୍ରମଣ ହୋଇଛି। ଆମେରିକା ସବୁଠାରୁ ଶକ୍ତିଶାଳୀ ବୋମା ସାହାଯ୍ୟରେ ଏହି ହମଲା ହୋଇଥିବା ସେନା ପକ୍ଷରୁ କୁହାଯାଇଛି। ଆମେରିକା ସେଣ୍ଟ୍ରାଲ କମାଣ୍ଡ ଘୋଷଣା କରିଛି ଯେ ଇରାନର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ସୁରକ୍ଷିତ ମିସାଇଲ୍ ଘାଟିଗୁଡ଼ିକ ଉପରେ ଏକାଧିକ 5000 ପାଉଣ୍ଡର ଡିପ୍ ପେନେଟ୍ରେଟର ବୋମାମାଡ଼ ହୋଇଛି। ଏହି ବୋମାଗୁଡ଼ିକୁ ସାଧାରଣତଃ ବଙ୍କର ବଷ୍ଟର କୁହାଯାଏ। 2022ର ଏକ ରିପୋର୍ଟ ଅନୁଯାୟୀ ଗୋଟିଏ ବୋମାର ମୂଲ୍ୟ ପ୍ରାୟ $2,88,000। ଏହା ଖୁବ୍ ଶକ୍ତିଶାଳୀ ହୋଇଥିଲେ ମଧ୍ୟ ଗତବର୍ଷ ଆମେରିକା ଇରାନର ପରମାଣୁ ଘାଟି ଉପରେ ବ୍ୟବହାର କରିଥିବା 30,000 ପାଉଣ୍ଡର ବୋମା ତୁଳନାରେ କମ୍। ମାଟି ତଳେ ଗଭୀର ଥିବା କିମ୍ବା ଅତ୍ୟନ୍ତ ସୁରକ୍ଷିତ ଘାଟିଗୁଡ଼ିକୁ ଧ୍ୱଂସ କରିବା ପାଇଁ ଏ ବୋମା ବ୍ୟବହୃତ ହୋଇଥାଏ। ଏ ଘାଟିଗୁଡ଼ିକରେ ଥିବା ଇରାନର ଆଣ୍ଟିସିପ୍ କ୍ରୁଜ୍ ମିସାଇଲ୍ଗୁଡ଼ିକ ଅନ୍ତର୍ଜାତୀୟ ଜାହାଜ ଚଳାଚଳ ପାଇଁ ବିପଦ ସୃଷ୍ଟି କରୁଥିଲା ବୋଲି ଆମେରିକା କହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।